ଶିକ୍ଷା ବିଭାଗରେ ବଡ଼ ଭୁଲ। ଅ ବଦଳରେ ଚରୁ ଆରମ୍ଭ ହେଲାଣି ବର୍ଣ୍ଣମାଳା। ଓଡ଼ିଶାରେ ଚାଲିଛି କି ଅପାଠୁଆ ଶାସନ? ଓଡ଼ିଆ ଭାଷା ଓ ଶିକ୍ଷା ବ୍ୟବସ୍ଥା ସହ ପୁଣି ଥରେ ହାସ୍ୟାସ୍ପଦ ଖେଳ। ପ୍ରଥମ ଶ୍ରେଣୀର କୋମଳମତି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ପାଇଁ ସରକାରୀ ଓ ଘରୋଇ ସ୍କୁଲରେ ଲାଗୁ କରାଯାଇଥିବା ଝୁଲଣା-୧ ବହିକୁ ନେଇ ଏବେ ସାରା ରାଜ୍ୟରେ ତୀବ୍ର ଆକ୍ରୋଶ। ବହିରେ ବର୍ଣ୍ଣମାଳାର କ୍ରମକୁ ପୂରା ବିଗାଡ଼ି ଦିଆଯାଇଛି। ପିଲାମାନେ ଅରୁ ନୁହେଁ ତ ଚରୁ ପାଠପଢ଼ା ଶିଖିବେ। ଅର୍ଥାତ୍ ଅରୁ ଆରମ୍ଭ ନ ହୋଇ ପାଠ୍ୟକ୍ରମ ଆରମ୍ଭ ହେଉଛି ଚ ଅକ୍ଷରରୁ। କେବଳ ସେତିକି ନୁହେଁ, ଆମର ପ୍ରାଣର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏବଂ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁଚଣ୍ଡାଳ ତ୍ରୁଟି ରହିଛି, ଯାହା ପିଲାଙ୍କ ମନରେ ପ୍ରଥମରୁ ହିଁ ଭୁଲ ଶବ୍ଦର ଛାପ ଛାଡ଼ୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ଏହି ବହିରେ ଡକ୍ଟର, ପ୍ରଫେସର ଓ ବରିଷ୍ଠ ଶିକ୍ଷାବିତ୍ଙ୍କ ଗଦା ଗଦା ନାଁ ସମ୍ପାଦକ ଓ ସମୀକ୍ଷକ ଭାବେ ରହିଛି। ତଥାପି ଏତେ ବଡ଼ ଭୁଲ ପ୍ରକାଶ ପାଇଲା କେମିତି? ଅନ୍ୟପଟେ ବହି ମାଗଣା ଯୋଗାଇବା କଥା କହି ସରକାର 171 ପୃଷ୍ଠାର ପିଡିଏଫ୍ ଫାଇଲ୍ ଶିକ୍ଷକ ଓ ଅଭିଭାବକଙ୍କ ହାତରେ ଧରାଇ ଦେଇଛନ୍ତି। ଅଭିଭାବକମାନେ ଶହ ଶହ ଟଙ୍କା ଖର୍ଚ୍ଚ କରି ପ୍ରିଣ୍ଟ କାଢ଼ିବାକୁ ବାରଦୁଆର ହେଉଛନ୍ତି, ଆଉ ସ୍କୁଲରେ ଶିକ୍ଷକମାନେ ବହିର ଭୁଲ ସଂଶୋଧନ କରି ପଢ଼ାଇବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛୋଟ ଛୋଟ ପିଲା। ପୂର୍ବରୁ ଅଷ୍ଟମ ଶ୍ରେଣୀ ବହିରେ ଗଦା ଗଦା ଭୁଲ ଥିଲା, ଏହାକୁ ନେଇ ଜୋର ଧରିଥିଲା। ଆଉ ଏବେ ଝୁଲଣା-୧ ବହିରେ ବଡ଼ ତ୍ରୁଟି। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମ ଶ୍ରେଣୀ ପିଲାଙ୍କ ମୂଳଦୁଆ ସହ ଏଭଳି ଗୁରୁଚଣ୍ଡାଳ ଖେଳ ପାଇଁ କାହାକୁ ଦାୟୀ କରାଯିବ? ସରକାର ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହୃତ କରି ସଠିକ୍ ପାଠ୍ୟପୁସ୍ତକ ଯୋଗାଇ ଦେବେ ନା ଏମିତି ଭ୍ରମାତ୍ମକ ପାଠ ଭିତରେ ଝୁଲି ରହିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା? Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।